ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ସକାଳ 10ଟାରେ ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଅନଲାଇନରେ ପଞ୍ଜୀକରଣ କରିଥିବା ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆଜି ଆସି ପହଞ୍ଚିବେ ଏବଂ ଜନ ଅଭିଯୋଗର ଶୁଣାଣିର କାର୍ଯ୍ୟକ୍ରମ ଆରମ୍ଭ ହେବ। ପାଖାପାଖି କେତେ ଜଣ ଆଜି ଏଥିରେ ସାମିଲ ହେଉଛନ୍ତି?
ନିଶ୍ଚିତ ଭାବରେ ଆଜି ହେଉଛି 17ତମ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଏବଂ
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ଏଥିପାଇଁ ପ୍ରକୋଷ୍ଠ ମଧ୍ୟ ପ୍ରାୟ ପ୍ରସ୍ତୁତି ହେଇଯାଇଛି। ଯେଉଁମାନେ ଅନଲାଇନରେ ଆବେଦନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଦେବା ପାଇଁ, ସେମାନଙ୍କୁ ପ୍ରଥମେ ଆଣିକି ପ୍ରପର ଯେଉଁ ସିଟ୍ରେ ବସିବା କଥା ବସାଯାଉଛି। ଇଏ ହେଉଛି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ଏଇ ଚାମ୍ବରଟି ରହିଛି। ଏଇ ଚାମ୍ବରରେ ଯେଉଁମାନେ ଅନଲାଇନ୍ ଆଉ ଅଫଲାଇନ୍ ଉଭୟ ଆପ୍ଲାଏ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ଅଭିଯୋଗ ଦେବା ପାଇଁ, ଏ ସମସ୍ତଙ୍କୁ ବର୍ତ୍ତମାନ ଲାଇନ୍ ଅପ୍ କରିକି ଏଠି ବସାଯାଉଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ପ୍ରଥମେ ଆଗେ ଏଇମାନଙ୍କର ହିଁ ଅଭିଯୋଗ ଶୁଣିଥାନ୍ତି, ତାପରେ ଭିତରକୁ ଯିବେ ପ୍ରକୋଷ୍ଠ ଭିତରକୁ। ଏବଂ ପ୍ରକୋଷ୍ଠ ଭିତରକୁ ଯିବା ପରେ ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି ଅଭିଯୋଗ ନେଇକି ଆସିଛନ୍ତି ସେମାନଙ୍କ ଅଭିଯୋଗକୁ ଶୁଣିବେ। ତ ଏଭଳି ଭାବରେ ବର୍ତ୍ତମାନ ଏଠି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ପ୍ରସ୍ତୁତି ପ୍ରାୟ ସରିଛି, କିନ୍ତୁ ଗୋଟିଏ କଥା ଗୁରୁତ୍ୱ ଦିଆଯାଉଛି ଯେ ଯେଉଁମାନେ ବାରମ୍ବାର ଅଭିଯୋଗ ନେଇକି ଆସୁଛନ୍ତି ଏବଂ ଆଜି ମଧ୍ୟ ଆସିଛନ୍ତି, ସେମାନଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ମାନେ କନସର୍ନ ବିଭାଗର ସଚିବ କିମ୍ବା ଡାଇରେକ୍ଟର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ଯେ ଅଭିଯୋଗ କ'ଣ ଥିଲା, କାହିଁକି ଦୁଇ ତିନି ଥର ଆସିବା ପରେ ସମାଧାନ ହେଇପାରିନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପୂର୍ବରୁ ସାଙ୍ଗେ ସାଙ୍ଗେ ସେମାନେ ଏଇଠୁ ତାଙ୍କୁ ପ୍ରତିଶ୍ରୁତି ଦେଇକି ସମାଧାନ କରୁଛନ୍ତି। ଇଏ ହେଉଛି ପ୍ରି ୱାର୍କ ଯେଉଁଟା ରହିଛି। ବାକି ଯେଉଁଟା ପ୍ରଥମେ ଯେଉଁମାନେ ଆସିଛନ୍ତି କିମ୍ବା ଟିକେ କ୍ରିଟିକାଲ ଅଛି କେସ୍, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ନିହାତି ଦରକାର, ସେସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ନେବେ ଏବଂ କନସର୍ନର ଯେଉଁ ବିଭାଗୀୟ ମନ୍ତ୍ରୀ ସଚିବ ଥିବେ ତାଙ୍କୁ ସିଧାସଳଖ ସେ ଦେଖାଇବେ। ଏବଂ ଗତ ବର୍ଷ ଶେଷ ଅଭିଯୋଗ ଶୁଣାଣି ଯଦି ଆମେ ଦେଖିବା ତାହେଲେ 16ତମ ଥିଲା, ଆଉ ଇଏ ହେଉଛି 17ତମ। ଏବଂ ଗତ ଥର ମୁଖ୍ୟମନ୍ତ୍ରୀ ଯାହା ଆମକୁ ସୂଚନା ଦେଇଥିଲେ ପ୍ରାୟ 1,49,418 ଅଭିଯୋଗ ଆସିଥିଲା, ମାନେ ସମୁଦାୟ ପ୍ରଥମରୁ ଏ ପର୍ଯ୍ୟନ୍ତ ଯାହା ଆସିଛି, ଏବଂ ତା ଭିତରେ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବାକି ଯେଉଁ ଗୁଡ଼ିକ ଅଭିଯୋଗ ଗୁଡ଼ିକ ରହିଛି ସେଗୁଡ଼ିକ ପ୍ରୋସେସରେ ଅଛି, ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ କରାଯିବ। ଜାନୁଆରୀ 5ରେ ଶେଷ ଥର ପାଇଁ ଅଭିଯୋଗ ଶୁଣାଣି ହେଇଥିଲା ଏବଂ ଆଜି ଆଉ ଥରେ ମଧ୍ୟ ଏଇଠି ଅଭିଯୋଗ ଶୁଣାଣି ହେଉଛି। ଏବଂ ଗତ ଥର ଯଦି ଆମେ ଦେଖିବା ତାହେଲେ 13,358ଟି ଯେଉଁ ଅଭିଯୋଗ ଆସିଥିଲା, 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ ମଧ୍ୟ ଏପର୍ଯ୍ୟନ୍ତ ହେଇଯାଇଛି। ତେଣୁ ପ୍ରଥମ ଥର ହେଉ କି ଏକାଧିକ ଥର କିମ୍ବା ବ୍ୟକ୍ତିଗତ ହେଉ କି ସାମୂହିକ, ଯେଉଁମାନେ ଅଭିଯୋଗ ନେଇକି ଆସୁଛନ୍ତି ସେମାନଙ୍କ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଯେମିତିକି କୌଣସି ବ୍ୟକ୍ତି ହେଉ କିମ୍ବା ସାମୂହିକ ସମସ୍ୟା ନେଇକି ଆସୁଥିବା କୌଣସି ଗୋଷ୍ଠୀ ହୁଅନ୍ତୁ, ସେମାନେ ବାରମ୍ବାର ଏଠିକି ଆସିବେ ନାହିଁ, ସେ କଥାକୁ ପ୍ରାଥମିକତା ଦିଆଯାଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଅନେକ ବିଭାଗର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଇଏ ଯେଉଁ ଆପଣ ଏରିଆ ଦେଖୁଛନ୍ତି, ଇଏ କେବଳ ଏଠି ଦିବ୍ୟାଙ୍ଗମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏଇଠି ଆସିବା ପରେ ପ୍ରଥମେ ଏଇଠି ସମସ୍ତଙ୍କ ଅଭିଯୋଗକୁ ସେ ନେବେ ଏବଂ ଶୁଣିବେ। ବାକି ଆଉ ଗୋଟିଏ ପ୍ରକୋଷ୍ଠ ରହିଛି, ସେପଟେ ଯେଉଁ ପ୍ରକୋଷ୍ଠ ରହିଛି ଏଠି ସାଧାରଣ ନାଗରିକମାନେ ଅଛନ୍ତି। ଆମେ କଥା ହେବା, ଜଣେ ଦିବ୍ୟାଙ୍ଗ ଭାଇ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି, କ'ଣ ଅଭିଯୋଗ ରହିଛି?
ଯାଜପୁରରୁ ଆସିଛି। ଆମ ପରିବାରର 3 ଜଣ ଦିବ୍ୟାଙ୍ଗ, ଗୋଟେ ଘର ଖଣ୍ଡେ ପାଇଁ ଆଉ ସ୍ଥାୟୀ ନିଯୁକ୍ତି କିଛି ଗୋଟେ ଛୋଟ ପଞ୍ଚାୟତ ତରଫରୁ ଗୋଟେ ସ୍ଥାୟୀ ନିଯୁକ୍ତି କରିଗଲେ ପରିବାରଟାକୁ ପ୍ରତିପୋଷଣ କରିପାରିବି।
ଯାଜପୁରର କୋଉ ଅଞ୍ଚଳରୁ ଆସିଛନ୍ତି?
ମାଳାନପୁର ପଞ୍ଚାୟତ, ଯାଜପୁର।
ପୂର୍ବରୁ ମଧ୍ୟ କହିଥିଲେ ସରକାର?
ହଁ, ମୁଁ କହିଥିଲି, ତାଙ୍କୁ କହିଥିଲି, ଆମର ସରପଞ୍ଚକୁ କହିଥିଲି। ସରପଞ୍ଚ କହିଲେ ଯେ ସେମିତି କିଛି ଗାଇଡ଼ଲାଇନ୍ ନାହିଁ।
ଆମର 80% ଡିଜାବିଲିଟି ମୁଁ ଅଛି। ମୁଁ କହିଲି ଆଉ ମୋର ଘର ଖଣ୍ଡେ ଗୋଟେ ସ୍ପେଶାଲ କୋଟା ପାଇବି, ମୋର ଘର ଖଣ୍ଡେ ନାହିଁ। ଗୋଟେ ପରିବାରରୁ 3 ଜଣ ଆମେ ଦିବ୍ୟାଙ୍ଗ। ମୋ ସାନ ଭାଇଟି ମୋର 75%, ମୋର 80%। ଆଉ ଯାହା ପେନସନ୍ ପଇସାରେ ଯାହା ଘରଟି ଚଳାଉଛି। ଆଉ ସ୍ଥାୟୀ ଆଜ୍ଞା।
ଯାଜପୁରରୁ ଆସିଛନ୍ତି ଏବଂ ତାଙ୍କର ଅଭିଯୋଗ ରହିଛି ଘରେ 3 ଜଣ ଦିବ୍ୟାଙ୍ଗ ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ସହାୟତା ଚାହୁଁଛନ୍ତି, ଗୋଟିଏ ଚାକିରି ମଧ୍ୟ ଚାହୁଁଛନ୍ତି। ଆଉ ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ନିରାଶ ବି କରିବେନି, କାରଣ ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ଯୋଜନା ଗୁଡ଼ିକରେ ଅନେକ ସ୍କିମ୍ ରହିଛି, ଯେଉଁ ସ୍କିମ୍ରେ ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ, ଏଭଳି ଭାବରେ ରହିଛି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ବିଷମକଟକ, ବିଷମ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ମୋର ଆକ୍ଚୁଆଲି ଇଏ ଗୋଡ଼ ପ୍ରୋବ୍ଲେମ୍ ପୁରା ଅଛି, ହେଲେ ମିସେସ୍ର ଟ୍ରାନ୍ସଫର୍ ଲାଗି ମୁଇଁ ଆସିଛି।
ବିଲକୁଲ ଦୁତି, ବିଭିନ୍ନ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଏବଂ ଆଜି ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ବି ରହିଛି।
ହଁ, ମୁଁ ଏଇଟା
ବହୁତ ବହୁତ ଧନ୍ୟବାଦ ଦୁତି ତମାମ ସୂଚନା ପାଇଁ।